ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏକ ମାଇ ଚିତା ତିନୋଟି ଶାବକକୁ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି। କୁନୋର ନୂଆ ଛୁଆ ଜଲା ନାମକ ନାମିବୀୟ ଚିତା ତିନୋଟି ଛୁଆକୁ ଜନ୍ମ ଦେଇଛି। ନାମିବୀୟ ଚିତା ଆଶା ତାର ଛୁଆମାନଙ୍କୁ ଜନ୍ମ ଦେବାର କିଛି ସପ୍ତାହ ପରେ ଏହା ଘଟିଛି ବୋଲି ଯାଦବ ଟ୍ୱିଟ୍ କରି କହିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଦେଶର ସମସ୍ତ ବନ୍ୟପ୍ରାଣୀ ଆଗଧାଡ଼ିର ଯୋଦ୍ଧା ଓ ବନ୍ୟପ୍ରାଣୀ ପ୍ରେମୀକୁ ଅଭିନନ୍ଦନ। ମନ୍ତ୍ରୀ ନବଜାତ ଚିତାମାନଙ୍କର ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ 3 ତାରିଖରେ କୁନୋ ଜାତୀୟ ଉଦ୍ୟାନରେ ଏକ ନାମିବୀୟ ଚିତା ଆଶା ତିନୋଟି ଶାବକକୁ ଜନ୍ମ ଦେଇଥିଲା। 2022ରୁ ଏବେ ସୁଦ୍ଧା କୁନୋର ସାତଟି ଚିତା ଓ ତିନିଟି ଛୁଆ ତାଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ଘଟିଛି। ପୂର୍ବରୁ ଚିତା ମୃତ୍ୟୁକୁ ନେଇ ଚିନ୍ତା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।